ବ୍ୟବସ୍ଥା ମଧ୍ୟ କରାଯାଇଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଏଠି ଯିଏ ଅଛନ୍ତି ପ୍ରିଜାଇଡ଼ିଂ ଅଫିସର, ତାଙ୍କୁ ମଧ୍ୟ କହିବି। ଦେଖିପାରୁଥିବେ ବର୍ତ୍ତମାନର ଦୃଶ୍ୟ, ବିଭିନ୍ନ ଦଳର ଏଜେଣ୍ଟ ମାନେ ମଧ୍ୟ ଆସି ସାରିଲେଣି। ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁଠି ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବା। ସାର୍, କ'ଣ ବ୍ୟବସ୍ଥା ହେଇଛି ସବୁ ଏଇ ବୁଥରେ? କେତେ ଭଲ ବ୍ୟବସ୍ଥା ହେଇଛି ଯୋଉ ଭୋଟରମାନଙ୍କ ପାଇଁ?
ଆଜ୍ଞା, 2019 ଆଉ 2000 ଆମର 20 ଇଲେକ୍ସନ ଭିତରେ ଡିଫରେନ୍ସ ଏ ଅଛି ଯେ ସ୍ପେଶାଲ କେୟାର ନିଆଯାଇଛି ଆମର କୋଭିଡ଼ ପାଇଁ ମାନଙ୍କ ପାଇଁ। ତ ବର୍ତ୍ତମାନ ଆମର ଜଷ୍ଟ ଭୋଟିଂ ଆରମ୍ଭ ହେଇଗଲା, ଜଷ୍ଟ 7ଟା ବାଜିଲା। ପ୍ରଥମେ ମ୍ୟାଡ଼ାମ୍ ଦେଉଛନ୍ତି। ଆମର ମକ୍ ପୁଲ୍ ସରିଯାଇଛି। ମକ୍ ପୁଲ୍ରେ ଆମର 50 ଖଣ୍ଡ ମକ୍ ପୁଲ୍ କରାଯାଇଛି। ପ୍ରିଜାଇଡ଼ିଂ ଅଫିସରଙ୍କ ସାମ୍ନାରେ ପୁଲିଂ ଏଜେଣ୍ଟ ମାନେ ସମସ୍ତେ ଥିଲେ, ତାଙ୍କ ସାମ୍ନାରେ ଆମେ କଲୁ। ଆମେ ସମସ୍ତଙ୍କୁ 6 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, ଜଣେ ନୋଡାଲ ଲଗାକି ଆମେ 50 ଖଣ୍ଡ କରିଛୁ। ତାଙ୍କର ରେଜଲ୍ଟ ମଧ୍ୟ ସେମାନେ ଦେଖି ସାରିଲେଣି। ମେସିନ୍ ଠିକ୍ ଅଛି। ତାକୁ କ୍ଲିୟର କଲା ପରେ ଆମେ ତାଙ୍କ ସାମ୍ନାରେ ସିଲ୍ କଲୁ। ସିଲ୍ କରିକି ବର୍ତ୍ତମାନ ଆକ୍ଚୁଆଲ ପୁରା ଆମର ବର୍ତ୍ତମାନ ଆରମ୍ଭ ହେଇଛି। ଏଥର ସ୍ପେଶାଲ କେୟାର ଏଥିପାଇଁ ନିଆଯାଇଛି, ଆମ କଲେକ୍ଟର ଆମକୁ ବେଶୀ ଗୁରୁତ୍ୱ ଦିଆଯାଇଛି ଯେ କୋଭିଡ଼ ପେସେଣ୍ଟମାନଙ୍କ ପାଇଁ। ଆପଣ ଯେଉଁମାନେ କୋଭିଡ଼ ପେସେଣ୍ଟ ଆସିବେ, ସେମାନଙ୍କୁ ଆମେ 6ରୁ 7 ସମୟରେ, ସନ୍ଧ୍ୟା 6ରୁ 7 ସମୟରେ ଦିଆଯିବ ଏବଂ ସେଥିପାଇଁ ଆମକୁ ସ୍ପେଶାଲ କିଟ୍ର ବ୍ୟବସ୍ଥା କରାଯାଇଛି। 6ଟା ବେଳେ ଜେନେରାଲ ଇଲେକ୍ସନ୍ ସରିଲା ପରେ ଆମେ ସମସ୍ତେ କିଟ୍ ପିନ୍ଧିବୁ। ପ୍ରିଜାଇଡ଼ିଂ ଅଫିସର ସହିତ ଅନ୍ୟାନ୍ୟ ପୁଲିଂ ଅଫିସର ମାନେ ପିନ୍ଧିବେ ଏବଂ ସେମାନଙ୍କୁ ଲାଇନ୍ ଲାଇନ୍ କରି ଡିଷ୍ଟାନ୍ସ ମେଣ୍ଟେନ୍ କରି ଛଡ଼ାଯିବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ ଯିଏକି ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, କିଭଳି ଭାବେ କୋଭିଡକୁ ଆଧାର କରି ନିର୍ବାଚନ ପରିଚାଳନା ହେଉଛି, ଏହା ସହିତ କ'ଣ କ'ଣ ସବୁ ପ୍ରିକସନ୍ ନିଆଯାଇଛି, ସେ ନେଇ ମଧ୍ୟ ସେ ପ୍ରତିକ୍ରିୟା ରଖୁଥିଲେ। ତ ଯେହେତୁ କୋଭିଡ ଗାଇଡ଼ଲାଇନ୍।